ମେଘରେ ଏତେ ପାଣି ଆସେ କେଉଁଠୁ? ଜାଣନ୍ତୁ ବର୍ଷାର ରହସ୍ୟ। ନମସ୍କାର, ଆପଣ ଦେଖୁଛନ୍ତି ଆମର ବିଶେଷ ରିପୋର୍ଟ। ବର୍ଷା ଋତୁ ଆସିବା ସହିତ ଦେଶର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଦେଖିବାକୁ ମିଳୁଛି। କେଉଁଠି ବନ୍ୟା ପରିସ୍ଥିତି ତ ଆଉ କେଉଁଠି ବର୍ଷା ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି। କିନ୍ତୁ ଏହି ବର୍ଷା ପଛରେ ଥିବା ପ୍ରକୃତିର ରହସ୍ୟ ବିଷୟରେ ଆପଣ ଜାଣନ୍ତି କି? ଆକାଶରେ ଦେଖାଯାଉଥିବା ମେଘରେ ଏତେ ପାଣି ଆସେ କେଉଁଠୁ? ପ୍ରକୃତରେ ଏହି ପ୍ରକ୍ରିୟା ଆରମ୍ଭ ହୁଏ ସୂର୍ଯ୍ୟଙ୍କ ତାପରୁ। ସୂର୍ଯ୍ୟର ଗରମରେ ସମୁଦ୍ର, ନଦୀ, ପୋଖରୀ ଓ ହ୍ରଦ ପାଣି ବାଷ୍ପରେ ପରିଣତ ହୋଇ ଆକାଶକୁ ଉଠିଯାଏ। ଏହା ସହିତ ଗଛପଲା ମଧ୍ୟ ପତ୍ର ମଧ୍ୟରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହି ଜଳୀୟ ବାଷ୍ପ ଉପରକୁ ଯାଇ ଥଣ୍ଡା ବାୟୁର ସ୍ପର୍ଶରେ ଆସି କ୍ଷୁଦ୍ର ଜଳବିନ୍ଦୁରେ ପରିଣତ ହୁଏ। ଏହି ଛୋଟ ଛୋଟ ଜଳବିନ୍ଦୁ ଲକ୍ଷ ଲକ୍ଷ ସଂଖ୍ୟାରେ ଏକାଠି ହେଲେ ମେଘ ସୃଷ୍ଟି ହୁଏ। ପ୍ରଥମେ ଏହି ବିନ୍ଦୁଗୁଡ଼ିକ ବହୁତ ହାଲୁକା ଥାଏ, ତେଣୁ ବାୟୁ ସେମାନଙ୍କୁ ଆକାଶରେ ଧରି ରଖେ। କିନ୍ତୁ ଧୀରେ ଧୀରେ ଏହି ଜଳବିନ୍ଦୁଗୁଡ଼ିକ ପରସ୍ପର ସହ ମିଶି ବଡ଼ ଓ ଭାରୀ ହୋଇଯାଆନ୍ତି। ଯେତେବେଳେ ବାୟୁ ସେଗୁଡ଼ିକୁ ଧରି ରଖିପାରେ ନାହିଁ, ସେତେବେଳେ ଏହା ବର୍ଷା ରୂପେ ପୃଥିବୀକୁ ଖସିପଡ଼େ। ବର୍ଷାର ପାଣି ପୁଣି ନଦୀ, ହ୍ରଦ ଓ ସମୁଦ୍ରରେ ମିଶିଯାଏ। ପରେ ସୂର୍ଯ୍ୟଙ୍କ ତାପରେ ପୁଣି ବାଷ୍ପ ହୋଇ ଆକାଶକୁ ଫେରିଯାଏ। ଏହି ଅବିରତ ପ୍ରକ୍ରିୟାକୁ ଜଳଚକ୍ର ବା ୱାଟର ସାଇକଲ କୁହାଯାଏ। ପ୍ରକୃତିର ଏହି ଅଦ୍ଭୁତ ଚକ୍ର ଯୋଗୁଁ ହିଁ ପୃଥିବୀରେ ଜୀବନ ସମ୍ଭବ ହୋଇପାରିଛି। ତେଣୁ ଜଳର ସଂରକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ।